ଐତିହାସିକ, ଗବେଷକ, ଶିକ୍ଷାବିତ୍ ଶ୍ରୀଯୁକ୍ତ ବୈକୁଣ୍ଠନାଥ ରାଜଗୁରୁ ଏବଂ ତାଙ୍କର ଜଣେ ସହକର୍ମୀ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ସେ ରାଜଗୁରୁଙ୍କୁ କିଭଳି ଚିହ୍ନିଛନ୍ତି। ସାର୍, ଆପଣଙ୍କ ନାଁ?
ଗୋପାଳକୃଷ୍ଣ ଦାସ, ଖୋର୍ଦ୍ଧା।
ଆପଣ ରାଜଗୁରୁ ସାର୍ଙ୍କୁ କେମିତି ଜାଣନ୍ତି?
ବିଗତ 3 ଦଶନ୍ଧି ଧରି ଖୋର୍ଦ୍ଧାର ଶିକ୍ଷା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଯେଉଁ ମୂର୍ଦ୍ଧନ୍ୟ ପୁରୁଷ ଅବିଚଳିତ ଭାବରେ, ଅବିକମ୍ପିତ ଭାବରେ ସାଧନାରତ ରହିଛନ୍ତି, ସେଥିମଧ୍ୟରୁ କବି, ଗବେଷକ, ଐତିହାସିକ ବୈକୁଣ୍ଠ ଦାସ ରାଜଗୁରୁ ଅନ୍ୟତମ। ପୁରା ପରମ ସୌଭାଗ୍ୟ ଯେ ଏଭଳି ଜଣେ ପ୍ରତିଭାବାନ ବ୍ୟକ୍ତିଙ୍କର ସାହଚର୍ଯ୍ୟରେ ମୁଁ ଆସିଛି ଏବଂ ତାଙ୍କର ଜଣେ ଗୁଣମୁଗ୍ଧ ସ୍ତାବକ ଭାବରେ ମୁଁ ତାଙ୍କ ସହ କାର୍ଯ୍ୟ କରିବାର ଏକ ବିରଳ ସୁଯୋଗ ମୁଖ୍ୟତଃ ପାଇଛି। ଏଇ ଘରଟି ଯାହା ବର୍ତ୍ତମାନ ଦେଖୁଛନ୍ତି, ବହୁଦିନ ଧରି ଆମେ ତାଙ୍କର ପରିଚର୍ଯା ପାଇଛୁ, ସାର୍ଙ୍କର ଏବଂ ମ୍ୟାଡ଼ାମଙ୍କର। ଏଇ କ୍ଷୁଦ୍ର ଘରଟିରେ ବହୁ ଐତିହାସିକ ଘଟଣା ଘଟିଛି। ଯେଭଳି ଭାବରେ ଖୋର୍ଦ୍ଧା ଐତିହାସିକ ସମାଜ ଏହି ଘର ମଧ୍ୟ ଜନ୍ମଲାଭ କରିଥିଲା। ଖୋର୍ଦ୍ଧାର ବହୁ କାର୍ଯ୍ୟକ୍ରମ ଏହି ଘରେ ଆମେ ଆରମ୍ଭ କରିଛୁ ଏବଂ ପ୍ରାୟ ରାତି ରାତି ଆମେ ଅନିଦ୍ରା ହୋଇ ମଧ୍ୟ ବହୁ ପତ୍ରପତ୍ରିକା ସମ୍ପାଦନା କରିବା ଏବଂ ବିଭିନ୍ନ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ବା ସେକୁ ପ୍ରତିଷ୍ଠା କରିବା, ଖୋର୍ଦ୍ଧା ବିଜେବି ହାଇସ୍କୁଲର ଶତବାର୍ଷିକୀ ପାଳନ କରିବା ଏବଂ ଖୋର୍ଦ୍ଧା ତଥା କଲେଜର ବିଭିନ୍ନ କାର୍ଯ୍ୟକ୍ରମରେ ସାର୍ଙ୍କୁ ମଧ୍ୟ ଆମେ ପାଇଛୁ। ତେଣୁ ତାଙ୍କ ଭଳି ଜଣେ ଗୁଣମୁଗ୍ଧ, ଦରଦୀ ଏବଂ ମାନବବାଦୀ ଶିକ୍ଷକଙ୍କର ସାହଚର୍ଯ୍ୟ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି।
ସାର୍, ଆପଣଙ୍କ ନାଁ?
ମୋ ନାଁ ହେଉଛି ଉମେଶ ଚନ୍ଦ୍ର ମିଶ୍ର।
ଆପଣ?
ମୁଁ ଶ୍ରୀଯୁକ୍ତ ବୈକୁଣ୍ଠନାଥ ରାଜଗୁରୁଙ୍କର ବନ୍ଧୁ ସମୁଦି ଅଟେ। କିନ୍ତୁ ମୁଁ ପିଲାଦିନେ ଯେତେବେଳେ ପଡ଼ୋଶୀ ହାଇସ୍କୁଲରେ ପାଠ ପଢ଼ୁଥିଲି, ମନେ ପଡ଼େ, ସେତେବେଳେ ଏଇ ଡ୍ରାମା ପ୍ରତି, ଐତିହାସିକ ପ୍ରତି ଗୋଟେ ମୋର ଉତ୍ସାହ ଥିଲା। ସେତେବେଳେ ମୁଁ ହରିଶ୍ଚନ୍ଦ୍ର ନାଟକରେ ମାନେ ହରିଶ୍ଚନ୍ଦ୍ର ହେଇକି ଭାବୁଥିଲି। ତାପରେ ଦୁର୍ଭାଗ୍ୟବଶତଃ ସେତେବେଳେ ତ ପୁରୀ ଜିଲ୍ଲା ଥିଲା, ପରେ ପଡ଼ୋଶୀ ହାଇସ୍କୁଲରେ ପାଠ ପଢ଼ିବା ସହିତ ଆଉ ତ କଲେଜ ଫଲେଜରେ ପଢ଼ିବାର ସୁଯୋଗ ନ ପାଇ ସୁଦୂର ସେତେବେଳେ କଟକ ଜିଲ୍ଲା ଅଧୀନ ଯାଜପୁର, ଯାଜପୁର କେନ୍ଦ୍ରାପଡ଼ାରେ ଚାକିରି କଲି। ଏଇ ଅବସ୍ଥାରେ ଆଉ ଯାହା ଥିଲା ଜୀବନ ମୋର ସେଇଥିରେ ପୁତୁଳି ବାନ୍ଧି ରହିଯାଇଥିଲା। କିନ୍ତୁ ମୋର ଏଇ ବନ୍ଧୁ ଶ୍ରୀଯୁକ୍ତ ବୈକୁଣ୍ଠନାଥଙ୍କ ସଂସ୍ପର୍ଶରେ ଆସିବା ପରେ ଏଇ ମନ ଭିତରେ ମୋର ସେଇ ଉଜ୍ଜୀବନ ସୃଷ୍ଟି ହେଇଛି, ଉତ୍ସାହ ସୃଷ୍ଟି ହେଇଛି। ତାଙ୍କୁ ଅନୁସରଣ କରି କିଛି କିଛି ତାଙ୍କ ବହି ଏବଂ ତାଙ୍କର କଥା ଏବଂ ତାଙ୍କର ଡାକରା ଅନୁସାରେ ଯାଇକରି ସଭା ସମିତି ଯୋଗ ଦେବା ଦ୍ୱାରା ଗୋଟେ ଖୁସି ଓ ଆନନ୍ଦିତ। ଏତିକି କହି ମୁଁ ବକ୍ତବ୍ୟ ବନ୍ଦ କରେ।
ଧନ୍ୟବାଦ। ଆପଣଙ୍କ ନାଁ?
ଲକ୍ଷ୍ମୀଧର ବଡ଼ଜେନା।
ଆପଣ ରାଜଗୁରୁ ସାର୍ଙ୍କୁ କେମିତି ଜାଣନ୍ତି?
ପୂଜ୍ୟ ରାଜଗୁରୁ ସାର୍ ମୋର ଅଗ୍ରଜ ପ୍ରତିମ ଏବଂ ମୋର ବଡ଼ ଭାଇଙ୍କର ସେ ସହପାଠୀ। ମୋର ତାଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରାୟ 30 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ ହେଲା ତାଙ୍କ ସହିତ ମୋର ନିବିଡ଼ ସମ୍ପର୍କ। ଏବଂ ସିଏ ତାଙ୍କ ବିଷୟରେ ମୋତେ ଯାହା ପଚାରୁଛନ୍ତି, ସିଏ ଏକ ମହାଦ୍ରୁମ, ମାନେ ଏଭଳି ଏକ ବ୍ୟକ୍ତିତ୍ୱ, ମାନେ ପ୍ରତ୍ୟେକ କ୍ଷେତ୍ରରେ ସାହିତ୍ୟ, ସଂସ୍କୃତି, ଐତିହାସିକ ସମାଜ, ଗବେଷକ ଏବଂ ବିଭିନ୍ନ ଆନ୍ଦୋଳନ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣରେ ଆମକୁ ଭୁବନେଶ୍ୱର ନେବା ଏବଂ ସେଠି ଆନ୍ଦୋଳନ କରିବା, ବହୁ କଥା ତାଙ୍କ ଦ୍ୱାରା ସମ୍ପାଦିତ ହେଇଛି। ଏବଂ ଆମେ ସେଇଭଳି ଜଣେ ମହାନ ବ୍ୟକ୍ତିଙ୍କୁ ପାଇ ନିଜକୁ ଧନ୍ୟ ମନେ କରୁଛୁ। ଏବଂ ସେଇ ବ୍ୟକ୍ତି ଏ ଖୋର୍ଦ୍ଧା ସାହିତ୍ୟ ସଂସଦ, ଉତ୍କଳ ସମ୍ମିଳନୀ ଆଉ ଖୋର୍ଦ୍ଧା ଐତିହାସିକ ସମାଜ ସବୁଥିରେ ମଧ୍ୟ ରଖିଛନ୍ତି। ସବୁଥିରେ ମୁଁ କର୍ମକର୍ତ୍ତା ଭାବରେ କାର୍ଯ୍ୟ କରିବାର ସୌଭାଗ୍ୟ ଲାଭ କରିଛି। ମୁଁ ତାଙ୍କ ପାଖରେ ଚିର ଋଣୀ। ଏବଂ ସିଏ ଯେ ମାନେ ସିଏ ଜଣେ ଶିକ୍ଷକ ନେତା ଏବଂ ଜଣେ ଛାତ୍ରବତ୍ସଳ ଶିକ୍ଷକ ଏବଂ ଐତିହାସିକ ଗବେଷକ ଏବଂ ସୁସାହିତ୍ୟିକ, ଏବଂ ତାଙ୍କରି ଦ୍ୱାରା ଆମେମାନେ କିଛି ସହକର୍ମୀ ଆମେ ବି ମଧ୍ୟ ଅନେକ କଥା କରିବାର ସୌଭାଗ୍ୟ ଲାଭ କରିଛୁ।
ଏବଂ ତାଙ୍କ ପାଖରେ ଆମେ ଚିର ଋଣୀ। ଏବଂ ସେଇଭଳି ବ୍ୟକ୍ତିତ୍ୱ ସିଏ କେବଳ ଏହା ଛଡ଼ା ବି ସେ ଜଣେ ମାନବବାଦୀ ମନୁଷ୍ୟ ଏବଂ କେଉଁଠି କ'ଣ ଆବଶ୍ୟକ ତାହା ସେ ଜାଣିପାରନ୍ତି ଏବଂ ତାଙ୍କର କ୍ଷମତା ଭିତରେ ସିଏ ଅନ୍ୟକୁ କିଛି ସାହାଯ୍ୟ କରିପାରିଥାନ୍ତି। ପ୍ରତ୍ୟେକ ଲୋକ ମାନେ ଯେଉଁଠି ଶିକ୍ଷକତା କରୁଥିବେ ସେ ଗାଁର ଲୋକ ଦୌଡ଼ିବେ ତାଙ୍କର ଅସୁବିଧା ଥିଲାବେଳେ, ହଁ, ଏବଂ ସେ ତାଙ୍କ ଦ୍ୱାରା ଯାହା ସମ୍ଭବ ହେଇଛି ସେ ସେମାନଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି। ଏଇଭଳି ଜଣେ ମାନବବାଦୀ ମହାମନୀଷୀଙ୍କ ପାଖରେ ନିଜକୁ ସମର୍ପିତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆପଣଙ୍କ ନାଁଟା?
ମୋ ନାଁ ମହାରାଣୀ ରାଜଗୁରୁ।
ଆପଣ କ'ଣ ସାର୍ଙ୍କ ସହିତ ଏତେ ବର୍ଷ ଜୀବନ କାଟିଲା ପରେ ଆପଣ କ'ଣ କହିବେ ତାଙ୍କ ସମ୍ପର୍କରେ?
ହଁ, ସେ ବହୁତ ସମାଜସେବୀ, ପରିବାରକୁ ଭଲରେ ଦେଖିଛନ୍ତି, ଭଲ ଲୋକ, ଭଲ ସାହିତ୍ୟିକ, ଭଲ ଐତିହାସିକ, ଭଲ ଲୋକ ଜଣେ।
କେମିତି ଘର ସହିତ କେମିତି ତାଙ୍କର ସମ୍ପର୍କ?
ଭଲ, ଘର ସହିତ ଭଲ ସମ୍ପର୍କ ଅଛି।
ଯେ ସେ ବାହାରେ ରହିଲା ପରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଘରକୁ ଦେଖିପାରୁନଥିବେ, ସମୟ ଦେଇପାରୁନଥିବେ, ସେଥିପାଇଁ ଆପଣଙ୍କ ଭିତରେ କେତେବେଳେ ଯୁକ୍ତିତର୍କ ହେଇଛି?
ନାଇଁ ଆଜ୍ଞା, ଯୁକ୍ତିତର୍କ କିଛି ହେଇନି।
କେମିତି ଘର ଦାୟିତ୍ୱ କିଏ ନିଅନ୍ତି?
ଘର ଦାୟିତ୍ୱ ମୁଁ ନିଏ, ସେ ଆମେ ମିଶିକି ନେଉ।
ଆପଣ କେମିତି ଜଣେ ବ୍ୟକ୍ତି ହିସାବରେ ସେ ରାଗି କ୍ଷଣକୋପି କି ଆପଣଙ୍କୁ ବୁଝାନ୍ତି ବା କୌଣସି ଗୋଟେ ସମସ୍ୟା ହେଲେ ସେ ନିଜ କମ୍ପ୍ରମାଇଜ କରିଦିଅନ୍ତି ନା କେମିତି କ'ଣ କରନ୍ତି?
ନାଇଁ ଆଜ୍ଞା, ସେ ରାଗିନି, ସେ କମ୍ପ୍ରମାଇଜ କରିଦିଅନ୍ତି।
ଆପଣ କେମିତି ଅନୁଭବ କରୁଛନ୍ତି ଯେ ଆପଣଙ୍କ ସ୍ୱାମୀ ପାଇଁ ଆପଣ ନିଜକୁ ଗର୍ବିତ?
ଆଜ୍ଞା।
ଆପଣ ସବୁବେଳେ ଏମିତି ସ୍ୱାମୀ ଚାହିଁବେ ନିଶ୍ଚିତ ଭାବରେ?
ଆଜ୍ଞା।
ଧନ୍ୟବାଦ। ଏଇଠି ନେଇଯିବା ଗୋଟିଏ ଛୋଟିଆ ବିରତି। ବିରତି ପରେ ଆମେ ପୁଣି ଆମ ଆଲୋଚନା ଜାରି ରଖିବା ଶିକ୍ଷାବିତ୍ ଶ୍ରୀଯୁକ୍ତ ବୈକୁଣ୍ଠନାଥ ରାଜଗୁରୁଙ୍କ ସହିତ।